କରୋନା ଉଜାଡ଼ି ଦେଲା ସଂସାର। ବାପା ମାଆଙ୍କୁ ହରାଇ ଅନାଥ ହେଲେ ତିନିଟି ସନ୍ତାନ। ସେପଟେ ପୁଅ ବୋହୂଙ୍କୁ ହରାଇ ବୃଦ୍ଧ ଦମ୍ପତିଙ୍କ ଜୀବନ ବି ଦୁର୍ବିସହ ହୋଇପଡ଼ିଛି। ଏହି ବୃଦ୍ଧ ଦମ୍ପତିଙ୍କ ପାଇଁ ଅନାଥ ହୋଇଥିବା ତିନିଟି ସନ୍ତାନ ସନ୍ତତି ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ସରକାରଙ୍କ ସାହାଯ୍ୟ ସହଯୋଗ ପାଇଁ ଆକୁଳ ନିବେଦନ କରିଛନ୍ତି ସେମାନେ।
ଦାଣ୍ଡରେ ବୃଦ୍ଧ ଦମ୍ପତିଙ୍କ ଆକୁଳ ନିବେଦନ। ଏଭଳି ଏକ କରୁଣ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ି ନନ୍ଦପୁର ଗାଁରେ। ଗାଁର ଶୁକଦେବ ନାଥଙ୍କ ଏକମାତ୍ର ପୁଅ ମନୋଜ ଅଟୋ ଚଳାଇ ପରିବାର ଭରଣପୋଷଣ କରୁଥିବା ବେଳେ କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ଗତ 3 ତାରିଖରେ ଆଖି ବୁଜିଲେ। ବର୍ଷେ ପୂର୍ବେ ବୋହୂ କନକଲତା ମଧ୍ୟ କେଉଁ ଅଜଣା ରୋଗରେ ମୃତ୍ୟୁବରଣ କରିଥିଲେ। କୌଣସି ରୋଜଗାର ନଥିବା ଏହି ବୃଦ୍ଧ ଦମ୍ପତିଙ୍କ ପାଇଁ ତିନିଟି ସନ୍ତାନ ଏବେ ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ପରିବାରକୁ ତୁରନ୍ତ ସରକାରୀ ସାହାଯ୍ୟ ଓ ସହଯୋଗ ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ବୁଢ଼ା ବୁଢ଼ୀ ବାପା ମା' ଆଉ ଛୁଆ ତିନିଟାକୁ ସେମାନେ ପୋଷୁଥିଲେ। ଆଉ ବର୍ତ୍ତମାନ ମାନେ ମରିଗଲା ପରେ ଆଉ କିଛି ଆମ ପାଖରେ ନାହିଁ। ସେ ଗାଡ଼ି ତାର ଛିଡ଼ା ହେଇକି ରହିଛି। ଆମେ କି ପ୍ରକାର ଜୀବନ ବଞ୍ଚେଇବୁ? ସେ ପିଲାମାନଙ୍କୁ କେମିତି ବଞ୍ଚେଇବୁ? ଏ ସରକାରଙ୍କର ସାହାଯ୍ୟ ଟିକେ ଆମକୁ ଯଦି ନ ମିଳିବ, ଆମେ କେବେ ବଞ୍ଚି ରହିପାରିବୁ ନାହିଁ।
ସେ ତାର ଯେଉଁ ସ୍ୱଳ୍ପ ରୋଜଗାରରେ ବୁଢ଼ା ବାପା ମା' ସପରିବାର ଚଳାଉଥିଲା। କିଛି ଦିନ ପୂର୍ବରୁ ତା ସ୍ତ୍ରୀ ବି ଯାଇଛି, ଆଉ ବର୍ତ୍ତମାନ ସେ ନିଜେ ଚାଲିଗଲା। ବର୍ତ୍ତମାନ ତାଙ୍କ ସଂସାର ଭାସିଗଲା ଏକ ପ୍ରକାର।
ପ୍ରଶାସନକୁ ପ୍ରଦାନ କରିଛି। ଅନାଥ ହୋଇଥିବା ପରିବାର ପ୍ରତି ସରକାରଙ୍କ ସମବେଦନା ସହ ସମସ୍ତ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ସେମାନେ ଏବେ ତାଙ୍କର ଜେଜେ ବାବା ଆଉ ଜେଜେ ମାଆଙ୍କ ପାଖରେ ଅଛନ୍ତି। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି, ଯେଉଁମାନେ ଅନାଥ ହେଇଯାଇଥିବେ ତାଙ୍କୁ ଯେଉଁଭଳିଆ ସବୁ ଆମର ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦେବା କଥା, ସେଇଟା ଆମେ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ସାଙ୍କସନ୍ କରିବୁ ଏବଂ ତାଙ୍କୁ ଅଲଗା ଭାବରେ ମଧ୍ୟ ତାଙ୍କ ପରିବାରକୁ କିପରି ଭାବରେ ଆମେ ଥଇଥାନ କରିପାରିବା, ଅଲଗା କ'ଣ ସାହାଯ୍ୟ କରିବା, ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଉଛନ୍ତି।
ଅନାଥ ପରିବାରକୁ ତୁରନ୍ତ ସହାୟତା ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହୋଇଛି। ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।